2017ରୁ ଆମର ମନ୍ଦିର କାମ ଷ୍ଟାର୍ଟ ହେଲା, ଯେଉଁଟାକି ଆମର ଯୁବବର୍ଗ ସେଥିରେ ଆଗେଇଲେ ଓ ଆଜି ପର୍ଯ୍ୟନ୍ତ ଆମର ଯୁବ ସମାଜ ବହୁତ ସୁରୁଖୁରୁରେ କାମ ନେଇକି ଚାଲୁଛି। ଓ ଆମେ ବି ଆଶା କରୁଛୁ ଏ ପ୍ରତିଷ୍ଠା ପରେ ଆହୁରି ଅନେକ କାମ ବାକି ଅଛି ଆମରି, ଯାହାକି ଆମେ ଆଗ ବି ପ୍ଲାନିଂ କରିଛୁ କିଛି ପାର୍କ ଉପରେ ବି କିଛି ମାଆଙ୍କର ଅନ୍ୟ ବି କାମ ହେବ। ତେଣୁ ଆମେ ଚାହୁଁଛୁ ମାଆଙ୍କ ଆଶୀର୍ବାଦରେ କେମିତି ଏ କାମଟା ଆହୁରି ଆଗକୁ ଯାଉ।
ନା, ଏଇଟା ତ ନିହାତି ଭାବରେ ସରକାରଙ୍କ ପାଖକୁ ଯିବା ନିହାତି ଦରକାର। ପାଖାପାଖି ପର୍ଯ୍ୟଟନ କ୍ଷେତ୍ର ହେଲେ ବହୁତ ଲୋକମାନଙ୍କର ବି ମଙ୍ଗଳ ହେବ, ଆଉ ସୁବିଧା ସୁଯୋଗ ମଧ୍ୟ ଲୋକମାନେ ବି ପାଇପାରିବେ। ଏବଂ ଠାକୁରାଣୀଙ୍କ ତ ମହିମା ବହୁତ ଅଛି, ଯିଏ ଜାଣିଛି ସେ ହିଁ କହିପାରିବ। ରାତି ଅଧରେ ମାଆକୁ ଯଦି ଡାକିବ, ମା ମଧ୍ୟ ଓ କରୁଛି। ଆଉ ଯାହାର ଆର ମହିମା ଅପାର, ସେଥିଯୋଗୁଁ ସୁରୁଖୁରୁରେ କୌଣସି ବିଶୃଙ୍ଖଳାରେ ମଧ୍ୟ 2000।